ବିଦେଶୀ ନାଗରିକଙ୍କ କୃଷ୍ଣ ନାମରେ ଧାର୍ମିକ ଚେତନା ସୃଷ୍ଟି ହେଉଛି। ପୁରୀ ସହରର ପ୍ରତ୍ୟେକ ଗାଲିକାନ୍ଦି ପ୍ରକମ୍ପିତ ହେଉଛି କୃଷ୍ଣ ନାମରେ। ଆମେରିକା, ନ୍ୟୁୟର୍କ, ଲଣ୍ଡନ ଇତ୍ୟାଦି ଅନ୍ୟ ବିଭିନ୍ନ ଦେଶର 50ରୁ ଉର୍ଦ୍ଧ୍ୱ ନାଗରିକମାନେ ପବିତ୍ର ମାସରେ ଆଜି ତୋଟା ଗୋପୀନାଥ ମନ୍ଦିର ହରଚଣ୍ଡୀ ସାହି ଶ୍ରୀଦିବକୁଳ ମଠକୁ ଯାଇଥିଲେ। ସେଠାରେ ବସି ଶ୍ରୀକୃଷ୍ଣଙ୍କ ବିଷୟରେ ଜ୍ଞାନଚର୍ଚ୍ଚା କରିବା ସହିତ ସମସ୍ତେ ମିଶି କୃଷ୍ଣ ନାମ ନେଇ ନୃତ୍ୟ କରି ଅତି ଭକ୍ତି ଭାବରେ ଆଖିରୁ ଆନନ୍ଦାଶ୍ରୁ ବାଲ୍ୟ କୃଷ୍ଣଙ୍କ ପ୍ରତି ବିଦେଶୀ ନାଗରିକମାନଙ୍କ ଏଭଳି ଭକ୍ତି ହୁଏତ ଆମ୍ଭେମାନେ ବି କରିପାରିବାନି। କୃଷ୍ଣଙ୍କୁ ଏପରି ଭଲ ପାଇବା, କାନ୍ଦି କାନ୍ଦି ନାଚିବା, ଯିଏ ଦେଖୁଛନ୍ତି 10 ମିନିଟ୍ ଠିଆ ହୋଇ ଚିନ୍ତା କରୁଛନ୍ତି, ନିଜ ମୋବାଇଲରେ ଭିଜୁଆଲ ନେଉଛି। ଏଠି ସମୟ ବଦଳି ଯାଇଛି। ଯେଉଁ ଆମ ସଂସ୍କୃତି, ଆମ ପରମ୍ପରାକୁ ଆମେ ଭୁଲି ଆଧୁନିକ ଢାଞ୍ଚାରେ ଚଳୁଛେ, ହେଲେ ଏହି ଆଧୁନିକତାର ଝଲକ ଦେଖାଇ ଦେଇଥିବା ଦେଶର ନାଗରିକମାନେ ଆମ କୃଷ୍ଣ ଭଗବାନଙ୍କ ପାଇଁ ପାଗଳ। ଶ୍ରୀମନ୍ଦିର ଭିତରକୁ ନ ଯାଇ ପାରିଲେ ବି ସାତ ଦରିଆ ତେର ନଈ ପାର ହୋଇ ଶ୍ରୀ ଜଗନ୍ନାଥଙ୍କ ସାନ୍ନିଧ୍ୟ ଟିକିଏ ପାଇବା ପାଇଁ କେତେ ଯେ କଷ୍ଟ ବୟସର କିଶୋର କିଶୋରୀମାନେ ସହୁଛନ୍ତି, କିନ୍ତୁ ନାଚ ଗୀତରେ ମଗସୁଲ ରହି କୃଷ୍ଣ ନାମ ନେଇ ଅତି ଆନନ୍ଦରେ ଜୀବନ ବିତାଉଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।